ସାଧାରଣ ନିର୍ବାଚନ ପରେ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ଏହି ଦଶନ୍ଧିର ପ୍ରଥମ ବଜେଟ୍ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଉପସ୍ଥାପିତ କରିଛନ୍ତି ଆଜି ସଂସଦରେ। ତେବେ ଏହି ବଜେଟ୍ କୃଷକମାନଙ୍କର କେତେ ରୋଜଗାର ବଢ଼ାଇବ, ମଧ୍ୟବିତ୍ତଙ୍କର କେତେ ସ୍ୱପ୍ନକୁ ପୂରଣ କରିବ ଏବଂ କେତେ କର୍ପୋରେଟ୍ କମ୍ପାନୀକୁ ଭାରତକୁ ନିମନ୍ତ୍ରଣ କରିବ, କେତେ ଦୂର ଆକୃଷ୍ଟ କରିବ, ଏ ବିଷୟରେ କଥା ହେବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ଅଛନ୍ତି ସତ୍ୟବ୍ରତ ପଣ୍ଡା ଅଛନ୍ତି। ଆପଣଙ୍କୁ ମୋ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଏଇ ପୁରା ବଜେଟ୍କୁ କେମିତି ଦେଖୁଛନ୍ତି? କେଉଁଭଳି ଭାବରେ ଏଇଟା ବାସ୍ତବ ରୂପ ନେଇପାରିବ ଭାବୁଛନ୍ତି ଆପଣ?
ନାଇଁ, ବଜେଟ୍ ଅଭିଭାଷଣ ପୂର୍ବରୁ ଯେଭଳି ସେ ବିଭକ୍ତ କଲେ ତାଙ୍କ ପୁରା ବଜେଟ୍ ଅଭିଭାଷଣକୁ ଯେ ଆକାଂକ୍ଷାର ଭାରତ, ଅର୍ଥନୈତିକ ବିକାଶର ଭାରତ ଏବଂ କେୟାରିଂ ଭାରତ, ଅର୍ଥାତ୍ ଯତ୍ନଶୀଳ ସମାଜର ଭାରତ, ଏ ତିନୋଟି ଯାକ ଭିତ୍ତିଭୂମି ଉପରେ ଏ ବଜେଟ୍ ପର୍ଯ୍ୟବେସିତ ହେଇଛି। ଆଉ ମୋତେ ଲାଗୁଛି ଯେ ତିନୋଟି ଯାକ ଭିତ୍ତିକୁ ଖୁବ୍ ସୁନ୍ଦର ଭାବରେ ନ୍ୟାୟ ଦେଇଛନ୍ତି ଅର୍ଥମନ୍ତ୍ରୀ ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ରେ। ଆଉ ନିଶ୍ଚିତ ଭାବରେ ଯେଉଁ 5 ଟ୍ରିଲିୟନ୍ ଡଲାରର ଗୋଟେ ଦେଖାଯାଇଛି, ରୋଡ଼ ମ୍ୟାପ୍ କରାଯାଉଛି ଭାରତର ଅର୍ଥନୀତିକୁ ନେବା ପାଇଁ, ତାହା ଏ ବଜେଟ୍ରେ ବହୁତ ପରିମାଣରେ ପ୍ରତିଫଳିତ ହେଇଛି। ଏ ବଜେଟ୍ ପୂର୍ବରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ର ଘୋଷଣା କରାଯାଇଥିଲା ଏବଂ ଏ ବଜେଟ୍ ଉଭୟର ମୂଳ ବିନ୍ଦୁ ସତେ ଯେପରି ଏକ ଗୋଟେ 5 ଟ୍ରିଲିୟନ୍, 5 ଲକ୍ଷ କୋଟି ଡଲାରର ଅର୍ଥନୀତି ଆଗରେ ଦିଗରେ ଆଗଉଛି, ସେଇ ପ୍ରକାରର ଗୋଟାଏ ଭାବନା ମୋ ମନରେ କାହିଁକି ସୃଷ୍ଟି ହେଉଛି।
କୃଷି ଆଉ ଗ୍ରାମୀଣ କ୍ଷେତ୍ରକୁ ମୋତେ ଲାଗୁଛି ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି, ଲେକିନ୍ ଲାଗୁଥିଲା କର୍ପୋରେଟକୁ ଆହୁରି ଅଧିକା ମିଳିବ ବୋଲି।
ନାଇଁ, ଏଇଟା ସବୁ କ୍ଷେତ୍ରକୁ ଦେଖନ୍ତୁ। ଗୋଟାଏ ଜିନିଷ ହେଉଛି କୃଷି ଉପରେ ଭାରତବର୍ଷର ଅଧିକାଂଶ ସର୍ବାଧିକ ଜନଶକ୍ତି ବା ଯେଉଁଟା ଲେବର ଫୋର୍ସ ନିର୍ଭରଶୀଳ, ଅନେକ ପରିବାର ମଧ୍ୟ ନିର୍ଭରଶୀଳ। କିନ୍ତୁ ଆଉ ଗୋଟାଏ କଥା, ବିଶ୍ୱର କୌଣସି ଦେଶରେ କୃଷି ଅର୍ଥନୀତି ବିନା ସବସିଡ଼ିରେ, ବିନା ସରକାରୀ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ତେଣୁ ଓଡ଼ିଶାରେ ଚାଷୀମାନଙ୍କ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଇଛି। କାରଣ ଯାହା କୁହାଯାଉଥିଲା ଯେ ଭାରତବର୍ଷର ଗ୍ରାମାଞ୍ଚଳରେ ଉପଭୋକ୍ତା ଖର୍ଚ୍ଚ ବିଶେଷ କରି ଚାହିଦାରେ କମ୍ ହେଉଥିବା କାରଣରୁ ଅର୍ଥନୀତିରେ କିଛି ସଙ୍କଟ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା କୁହାଯାଉଥିଲା ଯେ ଇନଭେଷ୍ଟମେଣ୍ଟ ମଧ୍ୟ ଭାରତବର୍ଷରେ କିଛି କମିଯାଇଛି। ତେଣୁ ଉଭୟ ଚାଷୀମାନଙ୍କ ପାଇଁ ଆପଣ ଦେଖିବେ ଗ୍ରାମାଞ୍ଚଳର ବିକାଶ ହେଉ, ଅଧିକ କୃଷି ଋଣ ପାଇଁ 15 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହେଉ ଏବଂ ସୋଲାର ଗୋଟେ ବହୁତ ବଢ଼ିଆ ଜିନିଷ ଏବେ ଯେଉଁ କରିଛନ୍ତି, ବାଲାନ୍ସ କରିଛନ୍ତି ପରିବେଶ ସହିତ କୃଷକର, ଯେ ଯେଉଁ ପ୍ରକାରର ଆପଣଙ୍କର ସୋଲାର ପମ୍ପ ଜଳସେଚନ ପାଇଁ ଏସବୁ ଏବଂ ଜଳସେଚନ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଏହା ଫଳରେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏବଂ ଚାଷୀମାନଙ୍କର ଖର୍ଚ୍ଚ ବଢ଼ିବ, ଉପଭୋକ୍ତା ଖର୍ଚ୍ଚ ପଡ଼ିବ, ଯାହାଫଳରେ ଚାହିଦା ବଢ଼ିବ ଅର୍ଥନୀତିରେ ଏବଂ ଅର୍ଥନୀତି ଚଳଚଞ୍ଚଳ ହୋଇପାରିବ। ଏହି ପ୍ରକାରର ଗୋଟେ ଆଭିମୁଖ୍ୟ ନେଇକରି ଉଭୟଙ୍କୁ ବାଲାନ୍ସ କରାଯାଇଛି। କାହିଁକି ତା ଭିତରେ ଆପଣ ଦେଖିବେ DDT ଅର୍ଥାତ୍ ଡିଭିଡେଣ୍ଡ ଯେଉଁ ଡିଭାଇଡ଼ ଟ୍ୟାକ୍ସ, ତାକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଛି। ତା ଫଳରେ ମଧ୍ୟ କର୍ପୋରେଟ୍ସ ମାନେ ମଧ୍ୟ ଆଗ୍ରହୀ ହେବେ ଯେଭଳି ଆସିକରି ଭାରତବର୍ଷରେ ନିବେଶ କରିବେ। ଏ ପ୍ରକାରର ମଧ୍ୟ ଗୋଟିଏ ପରିସ୍ଥିତି କରାଯାଇଛି।
ଆଉ ଗୋଟେ ଅଛି ଯେଉଁ ଇନକମ୍ ଟ୍ୟାକ୍ସ, ଏଥିରେ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଇଛି, ଅପସନାଲ୍ ରହିଛି। ପୁରୁଣା ବ୍ୟବସ୍ଥା ଅନୁସାରେ ଆପଣ ଟିକସ ଭରିପାରିବେ ଏବଂ ନୂଆ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଏଇଟା କନଫ୍ୟୁଜ୍ କରିବନି ତ ଲୋକମାନଙ୍କୁ?
ନାଇଁ, କନଫ୍ୟୁଜ୍ କରିବନି। ଏଥିରେ ଯେଉଁମାନେ ଟିକସ ଦେଉଛନ୍ତି ସେମାନେ ସାଧାରଣତଃ ଯେଉଁ ଜନସଂଖ୍ୟାର ବହୁତ କମ୍ ଲୋକ ଏବଂ ସେମାନେ ଜାଣିଛନ୍ତି ଟିକସ କାହିଁକି ଦେଉଛନ୍ତି ଏବଂ ସେମାନେ ଖୁବ୍ enlightened section of our society। ସେମାନେ ବର୍ତ୍ତମାନ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ସଞ୍ଚୟ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦିଆଯାଉଥିଲା। ଇନକମ୍ ଟ୍ୟାକ୍ସ ଯେତେବେଳେ ଆପଣ ରିଟର୍ଣ୍ଣ ଦେଉଥିଲେ, ସେତେବେଳେ ଆପଣଙ୍କୁ ପ୍ରୋତ୍ସାହିତ କରାଯାଉଥିଲା ଯେ ଆପଣ କିଛି ସଞ୍ଚୟ କରନ୍ତୁ। ଯଦି ଆପଣ ଅପସନାଲ୍ ଆଉ ଗୋଟିଏ କରିଦିଆଗଲା, ଆପଣ ସଞ୍ଚୟ ଯଦି ନ କରିବେ ତାହେଲେ ଆପଣ ଖର୍ଚ୍ଚ କରିବେ ଏବଂ ତାହା ଉପଭୋକ୍ତା ଖର୍ଚ୍ଚରେ ସାମିଲ ହେବ ଏବଂ ଚାହିଦା ବଢ଼ାଇବ। ତେଣୁ ଏଥିରେ ବିଶେଷ କିଛି ବଡ଼ କିଛି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି ସତ, କିନ୍ତୁ ଏଥିରେ ସଞ୍ଚୟକୁ ସେତେ ଦୂର ଗୁରୁତ୍ୱ ନ ଦିଆଯାଇ ଯେମିତି ଉପଭୋକ୍ତା ଖର୍ଚ୍ଚ, ଲୋକ ଯେମିତି ବଜାରରେ ଖରିଦ ବିକ୍ରିରେ ଅଧିକ ଅର୍ଥ ଲଗାଇ ପାରିବେ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ବର୍ଷ ଧରି ଆମେ ଶୁଣି ଆସୁଛେ ସବୁବେଳେ ଯେ ଚାଷୀଙ୍କ ଆୟ ଦୁଇଗୁଣା ହେଇଯିବ, ସବୁ ବଜେଟରେ ତାହା କୁହାଯାଉଛି। ତାହା କେତେ ଦୂର ବାସ୍ତବରେ କାମ ନେଉଛି ଏବଂ ଏଇଥର ଯାହା କୁହାଯାଇଛି, ଏଥର କ'ଣ ଏମିତି ନୂଆ ବ୍ୟବସ୍ଥା ରଖାଯାଇଛି ଯାହାଫଳରେ କି ସେମାନଙ୍କର ଆୟ ଦୁଇଗୁଣ ହେଇଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆପଣଙ୍କର କୃଷି ସହିତ କୃଷିର ଯେଭଳି ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଏବଂ ମାର୍କେଟିଂ ପାଇଁ ବିଶେଷ ପ୍ରାବଧାନ କରାଯାଇଛି ଏବଂ ବିଶେଷ କରି ଧ୍ୟାନ ଦିଆଯାଇଛି ଏଥର କିଭଳି ମତ୍ସ୍ୟ ଚାଷକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଗୋ ଧନ, ଗୋ ସମ୍ପଦକୁ। ତ ସମୁଦ୍ର କୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳରେ ପାଖାପାଖି 500 FPO, ମାନେ ଫିସରିଜ୍ FPO ତିଆରି କରାଯିବ, ଯେଉଁମାନେ କି ଦ୍ୱିଗୁଣିତ କରିପାରିବେ ମାଛ, 20 ଲକ୍ଷ ଟନରେ ପହଞ୍ଚେଇବେ, 200 ଲକ୍ଷ ଟନରେ ପହଞ୍ଚେଇବେ ମାଛ ଉତ୍ପାଦନକୁ। ତା ଫଳରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ରୋଜଗାର ବଢ଼ିବ ଏବଂ ଶୀତଳ ଭଣ୍ଡାର ହେଲେ କୋଲ୍ଡ ଷ୍ଟୋରେଜ୍ ଚେନ୍ ନଥିବା କାରଣରୁ ଏବଂ ଖାଦ୍ୟ ପ୍ରକ୍ରିୟାକରଣର ବ୍ୟବସ୍ଥା ନଥିବାରୁ ଚାଷୀ ତା ଉତ୍ପାଦର ପ୍ରକୃତ ମୂଲ୍ୟ ପାଇପାରୁନାହିଁ। ତେଣୁ କିଭଳି ଏ ଜିନିଷ ହେଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ହେଉଛି। ଏବଂ ଯେଉଁଟା ମୂଳରୁ ଉଦ୍ୟମ କରାଯାଉଥିଲା ଯେ ତା ଭିତରେ PM କିଷାନ ପାଇଁ ମଧ୍ୟ କିଛି ସିଧାସଳଖ ଅର୍ଥ ମଧ୍ୟ ତାଙ୍କ ଆକାଉଣ୍ଟସକୁ ଯିବା ଆରମ୍ଭ କରିଛି। ତେଣୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ବଜେଟରେ କିଛି ଠୋସ୍ ବ୍ୟବସ୍ଥା ହେଇଥିଲା ଭଳିଆ ଲାଗୁଛି।
ଶିକ୍ଷା କଥା ଦେଖିବା, ଶିକ୍ଷା ସହିତ ଡିଜିଟାଲ ଇଏକୁ ବେଶୀ ଯୋଡ଼ା ଯାଉଛି ଲଗାତାର, ଆମେ ଦେଖି ଆସିଛେ ଆଗରୁ। ଏଇଥର ସେମିତି କ'ଣ ରହିଛି, ଶିକ୍ଷାକୁ ଅନ୍ତର୍ଜାତୀୟ ସ୍ତରରେ କରିବା ପାଇଁ କ'ଣ ଅଧିକ ବ୍ୟବସ୍ଥା ରହିଛି?
ଶିକ୍ଷା କଥା କହିଲା ବେଳକୁ ଆଉ ଗୋଟିଏ କଥା ମନେ ପଡ଼ିଯାଉଛି ଏ ବଜେଟରେ ଅର୍ଥମନ୍ତ୍ରୀଙ୍କର ଗୋଟେ ଯେ ଯେଉଁ ବେଟି ପଢ଼ାଓ ବେଟି ବଢ଼ାଓ, ଏଥିରେ ପ୍ରଥମ ଥର ପାଇଁ ଦେଖାଗଲା ଯେ ଛାତ୍ରୀମାନଙ୍କର, ବାଳିକାମାନଙ୍କର ଏନରୋଲମେଣ୍ଟ ପ୍ରଥମ ଶ୍ରେଣୀରୁ MA class ପର୍ଯ୍ୟନ୍ତ ପୁଅ ପିଲାଙ୍କ ଅପେକ୍ଷା ଅଧିକ ହେଉଛି। ଅର୍ଥାତ୍ ପୁଅ ପିଲା ଯେତିକି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରକୁ ଆସୁଛନ୍ତି, ତାଙ୍କ ଅପେକ୍ଷା ଝିଅ ପିଲା, ଇଏ ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। କାରଣ ମହିଳାମାନଙ୍କର ପାର୍ଟିସିପେସନ୍ ବ୍ୟତୀତ ଗୋଟାଏ ଅର୍ଥନୀତି ଠିକ୍ ଭାବରେ ଅଭିବୃଦ୍ଧି କରିପାରିବ ନାହିଁ। ଆପଣ ଦେଖିବେ, ଭାରତବର୍ଷରେ 26% ମହିଳା କର୍ମଜୀବୀ, ଯାହାକି ବିଶ୍ୱ କ୍ଷେତ୍ରରେ ହେଉଛି 48%। ଯଦି ଭାରତର 26% ମହିଳାଙ୍କ ବଦଳରେ ଆମେ 48% ହେଇଯିବା, ସେଇ ମୁହୂର୍ତ୍ତରେ ଆମ GDPରେ ପାଖାପାଖି 700 ବିଲିୟନ ଡଲାରର ଗୋଟାଏ ଯୋଗଦାନ ହେଇପାରିବ। ତେଣୁ ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କର ବିକାଶ, ଏଥିପାଇଁ ଧ୍ୟାନ ଦିଆଯାଇଛି। ଶିକ୍ଷାର ସବୁଠାରୁ ଇନୋଭେଟିଭ୍ ଜିନିଷ କରାଯାଇଛି ଯେ 100ଟି ଯେଉଁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଅଛି, ସେଥିରେ ସିଏ ଛାତ୍ରମାନଙ୍କୁ ଯେଉଁମାନେ ଯେଉଁଟା ଡିଷ୍ଟାଣ୍ଟ କୋର୍ସରେ ମଧ୍ୟ ପାଠ ପଢ଼ାଇବାର ବନ୍ଦୋବସ୍ତ ହେଇଛି। ଇଏ ଗୋଟେ ନୂଆ ବ୍ୟବସ୍ଥା ହେଇଛି। ଏବଂ ଆଉ ଗୋଟାଏ କଥା, ଯେଉଁ 10 କୋଟି ପରିବାରର ଆପଣଙ୍କର ହେଲ୍ଥ ଷ୍ଟାଟସ୍, ନ୍ୟୁଟ୍ରିସନ୍ ଷ୍ଟାଟସ୍ ଅଙ୍ଗନବାଡ଼ି କର୍ମୀଙ୍କର ସ୍ମାର୍ଟଫୋନ୍ରେ ରହିପାରିବ, ଏଇ ଯେଉଁ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଥିବେ, କୁପୋଷଣ ପାଇଁ ଭାରତବର୍ଷ ବିଶ୍ୱରେ ବେଶ ଅପମାନିତ ହୁଏ। ଆମେ ଆମ ଶିଶୁମାନେ ଡ୍ୱାର୍ଫ, ଆମ ଶିଶୁମାନେ ଠିକ୍ ଭାବରେ ତାଙ୍କର ବୃଦ୍ଧି ଘଟେ ନାହିଁ, ଏ ପ୍ରକାରର ଗୋଟେ କଳଙ୍କ ଆମ ସାଙ୍ଗରେ ଥିଲା। ତ ଏ ପ୍ରକାରର ବ୍ୟବସ୍ଥା କରିକି ସେ କଳଙ୍କକୁ ମଧ୍ୟ ଲିଭେଇବା ପାଇଁ ଏ ବଜେଟରେ ଚେଷ୍ଟା କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ବଜେଟରେ ଅଭିବୃଦ୍ଧି ସହିତ ବଣ୍ଟନ ନ୍ୟାୟ, ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କେମିତି ଦିଆଯାଇପାରିବ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ପ୍ରଥମ ନିର୍ବାଚନ ଲଢ଼ୁଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇକି ଏବଂ ଏବେ ଯାଏଁ ଦୁଇଟା କଥା ସେ ପ୍ରତିଶ୍ରୁତି ଦେଇ ଆସୁଥିଲେ, ଅଛେ ଦିନ ଆଉ ଯେଉଁ ନିଯୁକ୍ତି କଥା। ତ ସେଇ ଯେଉଁ ବେକାର ଯୁବକମାନେ ଅଛନ୍ତି, ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ଅଛେ ଦିନ କେବେ ଆସିବ ବୋଲି ସେମାନେ ବାରମ୍ବାର ପ୍ରଶ୍ନ କରନ୍ତି। ଆଉ ଥରେ ଏବେ ପୂର୍ଣ୍ଣ ବହୁମତ ସରକାର ଆସିଛି, ଏମିତି କ'ଣ ବ୍ୟବସ୍ଥା ଏଥିରେ ନିଆହେଇଛି ଆପଣ ଭାବୁଛନ୍ତି ଯାହାକି ସେମାନଙ୍କୁ ନିଯୁକ୍ତି ଦେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଟା ମୁଁ ପ୍ରଥମରୁ କହୁଥିଲି, ଇନଫ୍ରାଷ୍ଟ୍ରକ୍ଚର କଥା। 1.4 ଲାଖ କ୍ରୋର୍ସ ଡଲାରର ଯେଉଁ ବା 120 ଲକ୍ଷ କୋଟି ଟଙ୍କାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍, ସେଥିରେ ନିଯୁକ୍ତିର ସମ୍ଭାବନା ବହୁତ ସୃଷ୍ଟି ହୋଇପାରିବ। ଗ୍ରାମାଞ୍ଚଳରେ ଯେଉଁ ଅର୍ଥ ଦିଆଯାଇଛି ଇନଫ୍ରାଷ୍ଟ୍ରକ୍ଚର, ଜଳସେଚନ ଏବଂ ଗ୍ରାମ୍ୟ ବିକାଶ ପାଇଁ, ସେଥିରେ ମଧ୍ୟ ନିଯୁକ୍ତିର ବହୁତ ସମ୍ଭାବନା ସୃଷ୍ଟି ହୋଇପାରିବ। ଏବଂ ବିଶେଷ କରିକିରି ବର୍ତ୍ତମାନ ଯେଉଁ ମେକ୍ ଇନ୍ ଇଣ୍ଡିଆ ଏବଂ ଅଧିକ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା ହେଉଛି, ସେଥିରେ ଏମ୍ପ୍ଲୟମେଣ୍ଟ ମିଳିପାରିବ। ଅଚ୍ଛେ ଦିନର କଥା ଯେଉଁ କଥା କୁହାଯାଉଛି, ଆପଣ ବିଶେଷ ଭାବରେ ମଧ୍ୟବିତ୍ତ ବର୍ଗଙ୍କ କଥା, ଗଲା ଆପଣ ନିଜେ ଜାଣିପାରୁଥିବେ, ଗଲା କିଛି ଦିନ ଭିତରେ, 5-6 ବର୍ଷ ଭିତରେ ଭାରତବର୍ଷରେ ସଡ଼କ, ରେଳପଥ, ବିମାନ ବନ୍ଦର, ପୋର୍ଟସ୍, ହସ୍ପିଟାଲ, ଏ ପ୍ରକାରର ଏସବୁ ଯେଉଁ ସେବା ଯୋଗାଣକାରୀ ସଂସ୍ଥାରେ ଯେଉଁ ପ୍ରକାରର ବିକାଶ ଘଟିଛି, ଅଭୂତପୂର୍ବ ବିକାଶ, ସେଥିରେ ନିଶ୍ଚିତ ଭାବରେ ମଧ୍ୟବର୍ତ୍ତୀ ବର୍ଗ ସନ୍ତୁଷ୍ଟ ହୋଇଛନ୍ତି। ସେଇଥିପାଇଁ ଟ୍ୟାକ୍ସ କମ୍ପ୍ଲାଏନ୍ସ ବଢ଼ିଛି, ଅର୍ଥାତ୍ ଭାରତବର୍ଷର ଜନସାଧାରଣଙ୍କ GDPର ପରସେଣ୍ଟେଜ ହିସାବରେ ଅଧିକ ଟ୍ୟାକ୍ସ ଦେବା ଆରମ୍ଭ କରିଛନ୍ତି। କାରଣ ତାଙ୍କର ଆସ୍ଥା ଅଛି ଯେ ଯେଉଁ ଟିକସ ସେମାନେ ସରକାରଙ୍କୁ ଦେଉଛନ୍ତି, ତାହାର ପ୍ରତି ଜବାବରେ ସେମାନେ ଉପଯୁକ୍ତ ସେବା ପାଇପାରୁଛନ୍ତି ଏବଂ ତାଙ୍କର ଟିକସ ଅନ୍ୟଥା ଖର୍ଚ୍ଚ ହେଉନାହିଁ। ଏ ପ୍ରକାର ଭରସା ମଧ୍ୟ ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି।
ପୁରା ବଜେଟ୍ ଆପଣ ଦେଖୁଛନ୍ତି, ସେଥିରୁ ସବୁଠୁ ବଡ଼ ପ୍ରତିଶ୍ରୁତି କେଉଁଟା ଅଧିକା ଆପଣଙ୍କୁ ଆକର୍ଷିତ କଲା ଯେ ନାଇଁ, ଏଇଟା ହିଁ ଗୋଟେ ନୂଆ କଥା ଆସିଛି ଯେଉଁଟାକି ବହୁତ ସାଧାରଣ ଲୋକଙ୍କ କାମରେ ଆସିପାରିବ? ଶ୍ରେଷ୍ଠ ନିଷ୍ପତ୍ତି କେଉଁଟା ଥିଲା ଆପଣଙ୍କୁ ଲାଗୁଛି ପୁରା ବଜେଟ୍ରେ?
ସେ ଯଦି କହିବେ, ଯେଉଁ ଆପଣଙ୍କର ଫାଇବର କନେକ୍ଟିଭିଟି ଯେଉଁ ଲକ୍ଷ୍ୟ ପଞ୍ଚାୟତ ସହିତ କରିବା ପାଇଁ କରିକି ତାଙ୍କୁ ଡିଜିଟାଲ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଇଟା ଗୋଟେ ଭାରତବର୍ଷକୁ ଡିଜିଟାଲ ଜଗତରେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବ, ଗ୍ରାମାଞ୍ଚଳର ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବ ଏବଂ ଏ ସବୁଠାରୁ ଗୋଟେ ବହୁତ ଚମତ୍କାର ବ୍ୟବସ୍ଥା ଏ ବଜେଟ୍ର ଭଳିଆ ମୋତେ ଲାଗୁଛି।
2020 ବଜେଟ୍ କେଉଁଭଳି ଭାବରେ ଚାଷୀମାନଙ୍କର ଆୟ ବଢ଼େଇବ, କେଉଁଭଳି ଭାବରେ କର୍ପୋରେଟ୍ କମ୍ପାନୀକୁ ଆକର୍ଷିତ କରିବ ଭାରତକୁ, ଆଉ କେଉଁଭଳି ଭାବରେ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବ, ସେ ବିଷୟରେ ଆମେ କଥା ହେଉଥିଲେ। ତେବେ ଏହି ପ୍ରସଙ୍ଗରେ ଆପଣମାନଙ୍କର ମଧ୍ୟ କିଛି କହିବାର ଥିବ, ଆପଣମାନଙ୍କର ମତାମତ ଦେବାର ଥିବ, ଆପଣମାନେ ନିଜର ମତାମତ ରଖିପାରିବେ ଆମ ଫେସବୁକ୍ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।